ଆପଣ ଯଦି ଚାହାନ୍ତି ଯିଏ ଆପଣଙ୍କୁ ଦେଖୁ, ଯିଏ ଆପଣଙ୍କ ସହିତ ମିଶୁ କିମ୍ବା ଯିଏ ଆପଣଙ୍କ ସହିତ କଥା ହେଉ, ସେ ଆପଣଙ୍କୁ ପାଇବାକୁ ପାଗଳ ହୋଇଯାଉ, ଆପଣଙ୍କୁ ପସନ୍ଦ କରିବାକୁ ଲାଗୁ କିମ୍ବା ଆପଣଙ୍କ ପ୍ରତି ଇମ୍ପ୍ରେସ ହୋଇଯାଉ, ତ ନୋ ଡାଉଟ୍ ଏହା ନିଶ୍ଚିତ ହେବ। ଆଜି ଭିଡିଓରେ ମୁଁ ଆପଣଙ୍କୁ ନୂଆ ବର୍ଷ ପାଇଁ 6ଟି ଆମାଜିଂ ଟିପ୍ସ ସେୟାର କରିବି, ଯାହାକୁ ଫଲୋ କରି ଆପଣ କାହାକୁ ବି ନିଜ ପାଇଁ ପାଗଳ କରିପାରିବେ। ସୋ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ତେବେ ଚାଲନ୍ତୁ ଜାଣିବା। Tip number 1, love yourself. ଏହା ହେଉଛି ସବୁଠାରୁ ପ୍ରଥମ ଟିପ୍। ଯାହା ଆପଣଙ୍କ ପାଖରେ ଅଛି ତାକୁ ଭଲ ପାଇବା ଶିଖନ୍ତୁ କିମ୍ବା ସବୁ ପରିସ୍ଥିତିରେ ନିଜକୁ ପସନ୍ଦ କରିବା ଶିଖନ୍ତୁ। କେତେଜଣ ଆପଣଙ୍କୁ ପସନ୍ଦ କରନ୍ତିନି, ଆପଣଙ୍କ ବିରୁଦ୍ଧରେ ଗପନ୍ତି, କାହିଁକି ନା ଏ ଦୁନିଆରେ କେହି ବି ପରଫେକ୍ଟ ନୁହନ୍ତି। ସମସ୍ତେ ସମସ୍ତଙ୍କର ହେଟର୍ସ, ସମସ୍ତେ ସମସ୍ତଙ୍କ ବିଷୟରେ ଆଲୋଚନା ଓ ସମାଲୋଚନା କରିଥାନ୍ତି। ହୁଏତ ସେ ଯେତେ ବି ଭଲ ମଣିଷ ହେଉନା କାହିଁକି, ଆପଣ ସେ ଲୋକମାନଙ୍କୁ କେୟାର କରନ୍ତୁନି ଯିଏ ଆପଣଙ୍କୁ କିମ୍ବା ଆପଣଙ୍କ କାମକୁ ପସନ୍ଦ କରନ୍ତିନି। ଆପଣ ସେ କାମ କରନ୍ତୁ ଯାହାକୁ ଆପଣ ନିଜେ ଅନେଷ୍ଟଲି ପସନ୍ଦ କରନ୍ତି। ଇନଫ୍ୟାକ୍ଟ ସେ କ୍ୱାଲିଟି ଯଦି ଆପଣଙ୍କ ପାଖରେ ଅଛି ତ ଅଟୋମେଟିକାଲି ଲୋକ ଆପଣଙ୍କୁ ପସନ୍ଦ କରିବାକୁ ଲାଗିବେ। କାହା କଥାରେ ପଡ଼ି କିଛି କାମକୁ ଯଦି କରୁଛନ୍ତି ଯାହାକୁ ଆପଣ ନିଜେ ପସନ୍ଦ କରନ୍ତିନି, ଏହାଦ୍ୱାରା ଆପଣ ନିଜ ସେଲ୍ଫ ଏଷ୍ଟିମ୍ ହରାଇଥାନ୍ତି, ଅର୍ଥାତ୍ ଆପଣ ନିଜ ଆତ୍ମସମ୍ମାନ ହରାଇଥାନ୍ତି। ସେଥିପାଇଁ ଆପଣ ସଚ୍ଚା ହୃଦୟରେ ସେପରି କାମ କରନ୍ତୁ ଆଉ ସେଥିରେ ବେଷ୍ଟ ହେବାକୁ ଟ୍ରାଏ କରନ୍ତୁ ଯାହାକୁ ଆପଣ ନିଜେ ପସନ୍ଦ କରନ୍ତି। ଯଦି ଆପଣ ଏହା କରନ୍ତି ତ ଏହାର ଅର୍ଥ ଆପଣ ନିଜକୁ ବହୁତ ପସନ୍ଦ କରୁଛନ୍ତି। Tip number 2, be discipline. ଆପଣଙ୍କ ପାଖରେ ଯଦି ପର୍ପୋଜ ଅଛି କିମ୍ବା ଆପଣ ସେଟ୍ କରିଥିବା ଗୋଲ ଅଛି ତ ଆପଣ ନିଜକୁ ଅଧିକ ଭ୍ୟାଲୁ ଦେଉଛନ୍ତି। ସେଥିପାଇଁ ଆପଣଙ୍କ ପାଖରେ ଯଦି ସେପରି କିଛି ଗୋଲ ନାହିଁ ବା ପର୍ପୋଜ ନାହିଁ ତ ଆପଣ ସର୍ବପ୍ରଥମେ ଏକ ଗୋଲ ଡିଫାଇନ୍ କରନ୍ତୁ। ଦେଖନ୍ତୁ, ସିମ୍ପଲ କଥା ହେଉଛି ଲାଇଫରେ ଆପଣ ବିନା କିଛି କରି କାହାକୁ ବି ଆଟ୍ରାକ୍ଟ କରିପାରିବେନି। ବାଇଚାନ୍ସ ଆପଣ କାହାକୁ କେଉଁ ତରିକାରେ ଯଦି ଆଟ୍ରାକ୍ଟ କରିଦେଇଛନ୍ତି, ସେ ମଣିଷ ବେଶୀ ଦିନ ପର୍ଯ୍ୟନ୍ତ ଆପଣଙ୍କ ସହିତ ରହିବନି। ସେଥିପାଇଁ ନିଜର ଏକ ପର୍ପୋଜ ବା ଗୋଲ ରଖିବା ଜରୁରୀ ଅଟେ। କିଛି ଗୋଲ ଥିବ ତ ଆମେ ସେ ଗୋଲକୁ ଆଚିଭ କରିବା ପାଇଁ କାମ ବି କରିବା। ସେହିପରି ଆପଣ ନିଜ ଗୋଲକୁ ଯଦି ଅଧିକ ଇମ୍ପୋର୍ଟାନ୍ସ ଦେବେ, ଲୋକ ଅଟୋମେଟିକାଲି ଆପଣଙ୍କ ଭ୍ୟାଲୁ କରିବାକୁ ଲାଗିବେ। Tip number 3, develop your sense of humour. ଆପଣ ଦେଖିଥିବେ ଏ ଗୋଟିଏ ଜିନିଷ ବହୁତ କମ ଲୋକଙ୍କ ପାଖରେ ଥାଏ, ଆଉ ଯାହା ପାଖରେ ଏ କ୍ୱାଲିଟି ଥାଏ ଲୋକ ଅଟୋମେଟିକାଲି ତା ଆଡ଼କୁ ଆଟ୍ରାକ୍ଟ ହୋଇଯାନ୍ତି। ସେ କ୍ୱାଲିଟି ହେଉଛି ସେନ୍ସ ଅଫ ହ୍ୟୁମର। ଆପଣ ଦେଖିଥିବେ କେତେ ଲୋକ ୱିଟି ରେସ୍ପନ୍ସ କରିଥାନ୍ତି, ଅର୍ଥାତ୍ ମଜାକିଆ ସ୍ୱଭାବର ହୋଇଥାନ୍ତି କିମ୍ବା ଏକ ପ୍ରକାର ଫନି ୱେରେ ରିପ୍ଲାଇ କରିଥାନ୍ତି, କିନ୍ତୁ ଆଖପାଖର ଲୋକ ତାଙ୍କ କଥାକୁ ଖରାପ ଭାବନ୍ତିନି, ବରଂ ତାଙ୍କୁ ଆଉ ଅଧିକ ପସନ୍ଦ କରନ୍ତି। ଆଉ ଆପଣ ବି ପ୍ରାକ୍ଟିସ କରିବା ଦ୍ୱାରା ଏ କ୍ୱାଲିଟିକୁ ନିଜ ଭିତରେ ଡେଭଲପ କରିପାରିବେ। ଏହା କରିବା ପାଇଁ ହେଲେ ଆପଣ ସେ ଲୋକଙ୍କୁ ଫଲୋ କରନ୍ତୁ ଯିଏ ଏ କାମରେ ବହୁତ ଭଲ କରନ୍ତି, କିମ୍ବା ଆପଣଙ୍କର କେହି ନା କେହି ଫ୍ରେଣ୍ଡ ଥିବେ ଯିଏ ଫନି କରନ୍ତି କିମ୍ବା ଭଲ ଜୋକ୍ସ ପାସ୍ କରିଥାନ୍ତି, ତାଙ୍କଠାରୁ ଶିଖନ୍ତୁ ଓ ନିଜେ ଡେଲି ଲାଇଫରେ ସେନ୍ସ ଅଫ ହ୍ୟୁମରକୁ ୟୁଜ୍ କରନ୍ତୁ ଲୋକଙ୍କୁ ଆପଣଙ୍କର ଦିୱାନା କରିବା ପାଇଁ। କିନ୍ତୁ ସେ ଭୁଲ କେବେ ବି କରନ୍ତୁନି ଯାହା ମ୍ୟାକ୍ଜିମମ୍ ଲୋକ କରିଥାନ୍ତି, ଅର୍ଥାତ୍ ଆପଣ ଫନି ୱେରେ କଥା କୁହନ୍ତୁ ଲୋକମାନଙ୍କର ମଜା ପାଇଁ, କିନ୍ତୁ କାହାର ମଜାକୁ ଉଡ଼ାଇବାର ଭୁଲ କେବେ ବି କରନ୍ତୁନି, କାହିଁକି ନା ଏହାଦ୍ୱାରା ଆପଣ ନିଜ ପାଇଁ ସାଙ୍ଗ ନୁହେଁ ବରଂ ଶତ୍ରୁ ସୃଷ୍ଟି କରିବେ। Tip number 4, become a good story teller. କେହି ମଣିଷ କଥା କହିବା ବେଳେ ନିଜ ହ୍ୟାଣ୍ଡ ଜେସ୍ଚର୍ସକୁ ୟୁଜ୍ କରି ତା ଏକ୍ସପ୍ରେସନ ଚେଞ୍ଜ କରିଥାଏ, ଆଉ ଯାହା ବି କହୁଥାଏ ସେଥିରେ ଇମୋସନ୍ସ ଥାଏ ତ ଲୋକ ତା କଥା ଶୁଣିବାକୁ ବେଶୀ ପସନ୍ଦ କରିଥାନ୍ତି। ତା କଥାବାର୍ତ୍ତା ଅନ୍ୟମାନଙ୍କୁ ଅଧିକ ଆଟ୍ରାକ୍ଟ କରିଥାଏ। ସେଥିପାଇଁ ଆପଣଙ୍କୁ ଗୋଟେ ଷ୍ଟୋରି ଟେଲର ହେବା ବହୁତ ଜରୁରୀ। ଅର୍ଥାତ୍ ଆପଣ ଯଦି କାହାକୁ କିଛି କହୁଛନ୍ତି, ଆପଣଙ୍କ ଭିତରେ ସେ କାପାସିଟି ଥିବା ଦରକାର ସେ ମଣିଷ ଆପଣଙ୍କ କଥାରେ ଯେମିତି ବୋର ହେବନି।
ଆପଣ ସେପରି କଥା କୁହନ୍ତୁ, ଲୋକ ଚାହାନ୍ତୁ ଆପଣ ଯେମିତି ଆଉ ଅଧିକ ସମୟ କଥା କୁହନ୍ତୁ, ଅର୍ଥାତ୍ ଆପଣଙ୍କ ପ୍ରତି ଲୋକମାନଙ୍କର ଇଣ୍ଟରେଷ୍ଟ ବଢୁ। ଆପଣ କଥା କହିବାରେ ମାହିର ହେବାକୁ ଚେଷ୍ଟା କରନ୍ତୁ। ଏ ଦୁନିଆରେ ସେ ଲୋକମାନେ ନିଜ ଇମ୍ପାକ୍ଟ ଜମାନ୍ତି ଯିଏ କଥା କହିବା କଳାରେ ମାହିର ହୋଇଥାନ୍ତି କିମ୍ବା ଯିଏ ଜଣେ ଭଲ ଷ୍ଟୋରି ଟେଲର ହୋଇଥାଏ। ଟିପ୍ ନମ୍ବର 5, ସମସ୍ତଙ୍କୁ ଖୁସି କରିବା ପାଇଁ ସମସ୍ତଙ୍କର ସବୁ କଥାରେ ହଁ ମାରୁଥିବା ବ୍ୟକ୍ତି, ଅର୍ଥାତ୍ ସେପରି ମଣିଷ ଯିଏ କେବେ ବି କାହାକୁ ନା କହେନି। ଏ ଲୋକମାନଙ୍କର ଚିନ୍ତାଧାରା ହେଉଛି, ଆମେ ଯଦି କାହାକୁ ମନା କରିଦେବା ତ ତାକୁ ଖରାପ ଲାଗିବ, ତା ମନ ଦୁଃଖ ହୋଇଯିବ, ଆଉ ସବୁ କଥାରେ ହଁ କହିବା ଦ୍ୱାରା ଆମର ଭ୍ୟାଲୁ ଅଧିକ ବଢିବ। କିନ୍ତୁ ପ୍ରକୃତରେ ଏହାର ଓଲଟା ହୋଇଥାଏ। ଯେଉଁ ଲୋକ ଅନ୍ୟକୁ ଅଧିକ ଭାव ଦିଏ, ସମସ୍ତଙ୍କର ସବୁ କଥାରେ ହଁ ମାରେ ଆଉ କାହାକୁ ମନା କରିପାରେନି, ସେ ମଣିଷ ଅନ୍ୟମାନଙ୍କ ପାଇଁ ଆଟ୍ରାକ୍ଟିଭ ହେବା ତ ଦୂରର କଥା, ନିଜ ସେଲ୍ଫ ରେସ୍ପେକ୍ଟ ଓ ସେଲ୍ଫ ଏଷ୍ଟିମକୁ ହରାଇଥାଏ। ସେଥିପାଇଁ ଆପଣ କାହାକୁ ପସନ୍ଦ ଆସନ୍ତୁ କି ନ ଆସନ୍ତୁ, ଅନ୍ୟକୁ ଖୁସି କରିବା ପାଇଁ ନିଜକୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରନ୍ତୁନି। Tip number 6, build an individual image. ନିଜକୁ ଗୋଟେ ଅଲଗା ପରିଚୟ ଦେବାକୁ ଚେଷ୍ଟା କରନ୍ତୁ। ଏହାର ଅର୍ଥ ଏ ଭିଡିଓରେ ମୁଁ ଯେଉଁ ସବୁ କ୍ୱାଲିଟିଜ ସବୁ କହିଲି, ତାକୁ ଅଲଗା ଅଲଗା ଲୋକଙ୍କ ଠାରୁ ଶିଖିବାକୁ ଚେଷ୍ଟା କରନ୍ତୁ ଆଉ ଏସବୁକୁ ନିଜ ଭିତରେ ଡେଭଲପ କରନ୍ତୁ। କିନ୍ତୁ କାହାକୁ କପି କରିବା ଦରକାର ନାହିଁ, ବରଂ ଅଲଗା ଅଲଗା ଲୋକ ଓ ଅଲଗା ଅଲଗା ସୋର୍ସେସରୁ ଶିଖି ନୂଆ ବର୍ଷରେ ନିଜକୁ ଏକ ୟୁନିକ୍ ପରିଚୟ ଦେବା ଦରକାର। ଆପଣଙ୍କୁ ନିଜ ଷ୍ଟାଣ୍ଡାର୍ଡ ନିଜେ ଡିସାଇଡ୍ କରିବା ଦରକାର। ଏହାଦ୍ୱାରା ବହୁତ ଲୋକ ଆପଣଙ୍କ ଆଡ଼କୁ ଆଟ୍ରାକ୍ଟ ହେବେ। ଏହା ସହିତ ସେମାନେ ଆପଣଙ୍କ ପରି ହେବାକୁ ଇଚ୍ଛା କରିବେ, ଆପଣଙ୍କ ୟୁନିକନେସକୁ କପି କରିବାକୁ ପସନ୍ଦ କରିବେ କିମ୍ବା ଆପଣଙ୍କୁ ଫଲୋ କରିବାକୁ ଚାହିଁବେ। କିଏ ନ ଚାହେଁ ଲୋକ ତାଙ୍କୁ ପସନ୍ଦ କରନ୍ତୁ, ଲୋକ ତାଙ୍କର ତାରିଫ କରନ୍ତୁ? ଆପଣ ସେପରି ହେବାକୁ ଚେଷ୍ଟା କରନ୍ତୁ।